ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ ଜମା ବି କାମ କରୁନି। ମୁଁ ଆଗରୁ କେବେ ବି ଏମିତି ପରିସ୍ଥିତି ସାମ୍ନା କରିନି। ଏବେ ନା ତମେ ମୋ ପାଖରେ ଅଛ ନା ବାପା। ମତେ ତାହେଲେ ରାସ୍ତା କିଏ ଦେଖେଇବ? କୁହ ମା, କୁହ ମତେ, କ'ଣ କରିବି ମୁଁ? ବାପା ତମ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି ବୋଲି ତମର ଯାହା ଇଚ୍ଛା ତମେ ସେଇଆ କରିବ ନା କ'ଣ? ତମେ ଭୁଲି ଯାଅନି ଦୃଷ୍ଟି, ଯଦି ମୋ ନାଁରେ ସବୁ ସମ୍ପତ୍ତି ହେଇଯାଇଥାନ୍ତା ତାହେଲେ ମୋ ଜୀବନ ପ୍ରତି ବିପଦ ଆସିପାରିଥାନ୍ତା। ସେଥିପାଇଁ ବାପା ସବୁ କିଛି ତମ ନାଁରେ କରିଦେଇଛନ୍ତି। ଆଉ ତମେ ଭୁଲି ଯାଅନି ଦୃଷ୍ଟି, ବାପା ଏବେ ବଞ୍ଚିଛନ୍ତି। ଯଦି ମୁଁ ଚାହିଁବି ତାହେଲେ ଘରର ସବୁ ଲୋକଙ୍କ ସାମ୍ନାରେ ସତ କଥାଟା କହିପାରିବି ଯେ ବାପା ବଞ୍ଚିଛନ୍ତି। ତମେ ଯାହା କରୁଛ କର, ହେଲେ ମୁଁ ମାଆଙ୍କୁ ଦେଇଥିବା କଥା ଯେମିତି ହେଲେ ପୁରା କରିବି। ତମେ ଯେତେ ଅନିଚ୍ଛା ପ୍ରକାଶ କଲେ ବି ମୁଁ ବାପାଙ୍କୁ କହି ଗୋଟେ ନୂଆ ବିଲ୍ ତିଆରି କରିବି ଆଉ ସବୁ ସମ୍ପତ୍ତିକୁ ଆମ ତିନି ଭାଇଙ୍କ ଭିତରେ ବାଣ୍ଟିଦେବି।
ଦୃଷ୍ଟି, ତୁ ଗୋଟେ କାମ କର, ଆସନ୍ତାକାଲି ତାପସର ଶ୍ରାଦ୍ଧ କର୍ମ କରିବା ପାଇଁ ବ୍ୟବସ୍ଥା କର। ଆଉ ଦ୍ୱିତୀୟ କଥା ହେଲା, ଶ୍ରାଦ୍ଧର ଆୟୋଜନ ହେଲେ ହିଁ ଆମେ ଜାଣିପାରିବା ଯେ ନାଥିଆ ତୋ ଆଉ ବଡ଼ ବୋହୂ ଭିତରେ କାହାକୁ ବାଛୁଛି।
ହେ ଭଗବାନ, ମୁଁ ଆଜି ଦିବ୍ୟ ବାବୁଙ୍କୁ ବହୁତ ବଡ଼ କଥା କହିଥିଲି, ହେଲେ ମୁଁ ଆଉ କ'ଣ କରିଥାନ୍ତି? ମୁଁ ଯାହା ବି କରିଛି କେବଳ ଦିବ୍ୟ ବାବୁଙ୍କ ମଙ୍ଗଳ ପାଇଁ। ମୁଁ ଆଜି ତାଙ୍କୁ ଗୋଟେ ବହୁତ କଷ୍ଟକର ପରିସ୍ଥିତିରେ ପକେଇ ଦେଇଛି। ଏବେ ସେ କ'ଣ କରିବେ? ଏଇ ପରିସ୍ଥିତି ସହ ସେ କେମିତି ଲଢ଼ିବେ? ମା ଆଉ ମୋ ଭିତରେ ସେ କାହାକୁ ବାଛିବେ? ସେ ଯଦି ମତେ ନ ବାଛିଲେ ତାହେଲେ ତ ସର୍ବନାଶ ହେଇଯିବ। ଏମିତି ହେଲେ ତ ଦିବ୍ୟ ବାବୁ ତାଙ୍କର ସବୁ କିଛି ହରେଇ ବସିବେ।
ଦୃଷ୍ଟି,
ମା।
ଦୃଷ୍ଟି, ତୁ ତ ଶ୍ୱଶୁରଙ୍କ ଜୀବନ ରକ୍ଷା କରିଛୁ। ନିଜ ଜୀବନ କଥା ଚିନ୍ତା ନ କରି ତୁ ତାଙ୍କ ଜୀବନକୁ ଅଧିକ ଗୁରୁତ୍ୱ ଦେଇଛୁ। ଆଗକୁ ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ ସେ ବିଷୟରେ ତୁ ଧ୍ୟାନ ରଖିବୁ ମା। ତାଙ୍କ ଜୀବନ ଯାଉ ଯାଉ ରହିଛି। ତାଙ୍କ ବଞ୍ଚି ରହିବା କଥା ଯଦି ଜଣା ପଡ଼ିଯାଏ ତାହେଲେ ସଂଯୁକ୍ତା ତାଙ୍କ ପାଖକୁ ଯାଇ ତାଙ୍କୁ ନକଲି ୱିଲ୍ ତିଆରି କରିବା ପାଇଁ ଚାପ ପକେଇବ। ଏସବୁରେ ତୋ ଶ୍ୱଶୁରଙ୍କ ଚିନ୍ତା ବଢ଼ିଯିବ, ଯୋଉଟାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ଜମା ବି ଠିକ୍ ନୁହଁ। ସେମିତିରେ ବି ପାରାଲିସିସ୍ ଯୋଗୁଁ ତାଙ୍କ ଅବସ୍ଥା ଭଲ ନାହିଁ। ଯଦି ପୁଣି ଥରେ ତାଙ୍କ ହୃଦଘାତ ହୁଏ ତାହେଲେ?
ନାଇଁ ମା, ଏମିତି କେବେ ବି ହବନି। ମୁଁ ଏଇ ଅଘଟଣ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ମା, ମୁଁ କେବେ ବି କିଛି ବି ଅନିଷ୍ଟ ହବାକୁ ଦେବିନି। ଆପଣ ନିଶ୍ଚିନ୍ତ ହେଇ ରୁହନ୍ତୁ। ମୁଁ ମୋ କର୍ତ୍ତବ୍ୟରେ କେବେ ବି ଅବହେଳା କରିବିନି ମା, କେବେ ବି ନୁହେଁ। ମୁଁ କାହାର କିଛି ବି କ୍ଷତି ହବାକୁ ଦେବିନି, କିଛି ବି ହବାକୁ ଦେବିନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।